ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ରଜ ଆସିଲାଣି। ରଜ ପାଇଁ ସମସ୍ତେ ପୁରପଲ୍ଲୀରେ ପ୍ରସ୍ତୁତ, ସହରବାସୀ ପୁରପଲ୍ଲୀ ସବୁଆଡ଼େ ପ୍ରସ୍ତୁତ। ସେଇଥିପାଇଁ ଗରମର ତାପ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ସେଥିପାଇଁ ମୋର କବିତାର ଶୀର୍ଷକ ଦିଅ ହେ ଥଣ୍ଡା ପରଶ। ରଜ ପରବ ଆସିଲାଣି ମାଡ଼ି, ଦିନ ଯାଏ ଗଡ଼ି ଗଡ଼ି। ବନସ୍ତରେ ହସ୍ତି ହସ୍ତିନୀକୁ ଖୋଜି ଛାଡ଼ିଦେଲା ଘୋର ରଡ଼ି। ମୌସୁମୀ ରାଣୀ ଆନନ୍ଦେ ଶୋଇଛି, ଶୁଭୁନି କାହାରି ଡାକ। ଗରମରେ ଜୀବ ହୋଇ ହନ୍ତସନ୍ତ, ତ୍ୟାଗ କରିଲଣି ପାକ। ଜ୍ୟେଷ୍ଠ ମାସ ରୌଦ୍ର ପ୍ରଚଣ୍ଡ ପ୍ରକାଶ, ଶୁଖିଯାଏ ନଦୀ ନାଳ। ଫନିର ପ୍ରତାପେ ଗଛ ଶୋଇଯାଇ ମଣିଷକୁ ହେଲା କାଳ। ରାତ୍ର ଅନ୍ଧକାର ବିଜୁଳି ତ ଦୂର, ଶୋଇଯାଇଅଛି ଖୁଣ୍ଟ। ଲଣ୍ଠନ ଡିବିରି କିରୋସିନି ପଡ଼ି ଦେଖାଇଲେ ତାଙ୍କ ଆଣ୍ଟ। ଆଧୁନିକ ସୁଖ ହୋଇଯିବ ଲୋପ ପ୍ରକୃତି ରାଣୀର କୋପେ। ପୁରାତନକୁ ଫେରିଯାଇ ନିଶ୍ଚେ ଆପଣାଇ ନେବା ଆପେ। ରଜ ପରବରେ କି ସୁଖ ମିଳିବ, ଦୋଳି ତ ଝୁଲିବ ନାହିଁ। ଦୋଳି ବନ୍ଧା ପାଇଁ ଡାଳ ଦରକାର, ଗୋଟିଏ ବି ବୃକ୍ଷ ନାହିଁ। ଅଙ୍ଗାର କାମ୍ଳରେ ଉତ୍ତାପ ବଢ଼ଇ କାହାର ନିସ୍ତାର ନାହିଁ। ଆଗକୁ କି ହେବ କି ଅବା ଘଟିବ, କେହି ନ ପାରିବେ କହି। ମୌସୁମୀ ଚରଣେ ପ୍ରଣତି ଜଣାଏ, ବେଗେ ବେଗେ ତୁମେ ଆସ। ରଜ ମଉଜରେ ପୋଡ଼ ପିଠା ଖାଇ ଦିଅ ହେ ଥଣ୍ଡା ପରଶ, ଦିଅ ହେ ଥଣ୍ଡା ପରଶ। ଜୟ ଜଗନ୍ନାଥ।
ନମସ୍କାର। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଆମ ଓଡ଼ିଶାରେ ରଜକୁ ଆମର ସବୁଠାରୁ ବଡ଼ ପର୍ବ। କିନ୍ତୁ ରଜରେ ସମସ୍ତେ ଏକତ୍ରିତ ହୁଅନ୍ତି, ଭାଇ ଭଉଣୀ ପିଲା ଛୁଆ ସମସ୍ତ ବାପା ମା' ଏକାଠି ହୁଅନ୍ତି। ରଜ ଦୋଳି ହୁଏ। ରଜରେ ଗ୍ରାମାଞ୍ଚଳରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ। ରଜ ଗୋଟେ ଏବେ ଗୋଟିଏ ରଜ କମିଗଲାଣି, କାରଣ ସହର ସଂସ୍କୃତି ଗ୍ରାମ ସଂସ୍କୃତି ଲୋପ ପାଇ ବର୍ତ୍ତମାନ ଗ୍ରାମାଞ୍ଚଳରେ ସହର ସଂସ୍କୃତି ପ୍ରବେଶ କଲାଣି। ରଜ କହିଲେ ବିଶେଷ ଲୋକ ଯେଉଁମାନେ ଆଗରୁ ସହର ଥିଲେ, ଭାଇ ଭଉଣୀ ସମସ୍ତେ ଯାଉଥିଲେ, କିନ୍ତୁ ଏବେ ଟିକେ କମିଗଲାଣି। ସେଇ ରଜର ସଂକ୍ରାନ୍ତି ଦିନ ଆମର କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ଶ୍ରାଦ୍ଧ ଦିବସ, ସେଦିନ ରଜ ଉତ୍ସବ ଦିନ ସିଏ ବି ପାଳନ ଓଡ଼ିଶାରେ ପୁରପଲ୍ଲୀରେ ବଡ଼ ଧରଣର ପାଳନ କରାଯାଉଛି। ଯେହେତୁ ଆମର ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ବିଶେଷ କରି ହୁଏ, ଯେମିତି ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭେଟ ହୁଏ, ସେଇଭଳି ଫକୀରମୋହନ ଜୟନ୍ତୀ ରଜ ଉତ୍ସବ ଆମ ପୂର୍ବ ଓଡ଼ିଶାରେ ବହୁତ ବହୁଳ ଭାବରେ ହୁଏ। ସମସ୍ତେ ଗୋଟେ ଭାତୃଭାବ ସୃଷ୍ଟି ହୁଏ, ବନ୍ଧୁ ମିଳନ ହୁଏ। ଝିଅମାନେ ବିଶେଷ କରି ମୁଣ୍ଡରେ ତାଙ୍କର ଚିତା ମାରି, ଗୋଡ଼ରେ ଅଳତା ମାରି, ନୂଆ ବସ୍ତ୍ର ପିନ୍ଧି ପୁଚି ଖେଳନ୍ତି, ରଜ ଦୋଳି ଖେଳନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ବର୍ଷକ 12 ମାସ 13 ପର୍ବ। ଏ 13 ପର୍ବ ଭିତରେ ରଜ ପର୍ବ ହେଲା ଅନ୍ୟତମ। ପୁରପଲ୍ଲୀରେ ଘରେ ଘରେ ପିଠାପଣାର ସୁଅ ଛୁଟେ। 3 ଦିନ ଯାକ ଏ ରଜ ପର୍ବ ଧୁମଧାମରେ ପାଳନ କରାଯାଏ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବ ପାଳନ କରନ୍ତି। କେଉଁଠାରେ କବାଡ଼ି ଖେଳ ହେଉଥାଏ ତ କେଉଁଠାରେ ଡୁଡୁ ଖେଳ ହେଉଥାଏ, କେଉଁଠାରେ ବୋହୂ ଚୋରି ହେଉଥାଏ ତ ପୁଣି କେଉଁଠାରେ ତାସ ପଶାପାଲିରେ ମାତିଥାନ୍ତି ଲୋକମାନେ। ଝିଅମାନଙ୍କର ଘରେ ଘରେ ପିଠାପଣାର ସୁଅ ଛୁଟେ ଏବଂ ବିଭିନ୍ନ ଅଳଙ୍କାରରେ ଭୂଷିତ ହୋଇ ନୂଆ ବସ୍ତ୍ର ପିନ୍ଧି ସାହି ସାହି ବୁଲନ୍ତି, ରଜ ମଉଜ କରନ୍ତି। ଗାଁ ଗାଁରେ ବିଭିନ୍ନ ଗଛମାନଙ୍କରେ ଦୋଳି ଖେଳନ୍ତି। ଏବେ ତ ଫଣି ସବୁ ନେଇଯାଇଛି, ସେ ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ରଜ ଖେଳିବା ପାଇଁ ଆଉ ଜାଗା ନାହିଁ। କିନ୍ତୁ ଏଇ 3 ଦିନର ପର୍ବ ପାଳନରେ ଏଇଟା କୃଷିଭିତ୍ତିକ ପର୍ବ କହିଲେ ଚଳେ। ପ୍ରଥମ ଦିନ ସଜ ଏବଂ ପୋଡ଼ପିଠାର ଆଦର ଘରେ ଘରେ ପୁରା ସମସ୍ତେ ଧୁମଧାମରେ ମଜି ରହିଥାନ୍ତି ଏବଂ ନୂଆ ବୋହୂ ଝିଅ ନୂଆ ଯାଇଥାଏ, ସେଇ ଘରେ ଶ୍ୱଶୁର ଘରୁ ବା ବାପା ଘରୁ ବିଭିନ୍ନ ପ୍ରକାରର ପିଠାପଣା ଏବଂ ବିଭିନ୍ନ ଫଳ ସବୁ ଭାର ସରଞ୍ଜାମରେ ସବୁ ତାଙ୍କ ଘରକୁ ଯାଏ। ଆଗରୁ ସବୁ କେତେକ ଅଛି କହନ୍ତି ଯେ ସ୍ତ୍ରୀ ଲୋକମାନେ କି କେତେକ ଲୋକମାନେ ସବୁ କ'ଣ କରନ୍ତି, ଖାଲି ପାଦରେ ଚାଲନ୍ତି ନାହିଁ, ଆଉ କଦଳୀ ପଟୁକା ଧରି ପାଦରେ ସବୁ ଚାଲନ୍ତି। ଏବେ ଆଉ ସେସବୁ ନାହିଁ। ଏବେ ସବୁ ଯାହା କହନ୍ତି କର୍ପୂର ଚାଲିଯାଇଛି, କନା ପଡ଼ି ରହିଛି, ଠିକ୍ ସେଇଭଳି ଭାବରେ ଆମେ ରଜ ପର୍ବ ପାଳନ କରୁଛୁ ଏବଂ ଏଇଭଳି ଭାବରେ ପର୍ବ ପାଳନ କରି ଆସୁଛୁ, କରୁଥିବୁ। ଜୟ ଉତ୍କଳ। ଏତିକି।
ମୋ ନାଁ ଅଶ୍ୱିନୀ କୁମାର ସେଠୀ, ଘର ଚାଉଳିଆଗଞ୍ଜ। ମୁଁ ବର୍ତ୍ତମାନ ଆସନ୍ତା 14 ତାରିଖରେ ଆମର ଯେଉଁ ରଜୋତ୍ସବ ପାଳନ କରିବୁ, ତେଣୁ କେଉଁଠି ପାଳିବି, କିପରି ପାଳିବି, ସେଇ ବିଷୟରେ ମୁଁ ଗୋଟାଏ ରଜର ଗୋଟାଏ ଗୀତ ଗାଉଛି। ତେଣୁ ଆପଣମାନଙ୍କୁ ମୁଁ ମୋର ଗୀତଟି ଶୁଣାଉଛି। ରଜର ସ୍ମୃତିକୁ ମନେ ପକାଇବା ପାଇଁ ଗାଁରେ ସାଧାରଣତଃ ଆମେମାନେ ରଜ ପର୍ବଟି ଭଲ ଭାବରେ ପାଳନ କରୁ। ସହରରେ ସେତେ ବିଶେଷ ଜାକଜମକରେ ହୁଏନି। ତେଣୁ ମୁଁ କିପରି ଗାଁକୁ ଯିବି, ଏଇ ଚିନ୍ତା କରି ମୋର ଏ କବିତାଟି ମୋର ମୁଁ ପାଠ କରୁଛି। କେଉଁଠି ପାଳିବି ଏ ବରଷର ରଜ, ସ୍ଥିର କରିପାରୁନାହିଁ। ରାଜଧାନୀ ଝିଅ ବାହା ମୁଁ ହୋଇଛି, ଗାଁକୁ ସେ ମଙ୍ଗୁ ନାହିଁ। ଆସୁଅଛି ରଜ, ହେବ ସଜବାଜ, ମୁଣ୍ଡରେ ପଡ଼ିଲା ବଜ୍ର। ଅର୍ଦ୍ଧାଙ୍ଗିନୀ ମୋର କେଉଁଠି ପାଳିବେ ରଜ ହୋଇ ସଜବାଜ। ବନ୍ଧୁଠାରୁ ଟଙ୍କା କରଜ କରିଣ ସାବିତ୍ରୀ ବ୍ରତ ପାଳିଛେ। ଟଙ୍କା ସୁଝି ନାହିଁ, ଆସିଗଲା ରଜ, କିପରି ରଜ ପାଳିବେ? ପିଅନ ଚାକିରି ଦରମା ତ କମ୍, କିସ ମୁଁ କରିବି କୁହ? ମାସ ପୁରି ନାହିଁ, ଟଙ୍କା ସୁଝି ନାହିଁ, ଭାବି ଥରୁଛି ମୋ ଦେହ। ଘରଣୀ ମୋହର ଫୁଲେଇ ହୋଇଣ ଗେଲେଇ ହୋଇ କହିଲା, ତୁମର କି କିଛି ମନେ ପଡ଼ୁନାହିଁ, ରଜ 5 ଦିନ ରହିଲା। ସବୁ ମନେ ଅଛି, ଅଭାବ ଘାରୁଛି, ଟଙ୍କା ତ କରେ ଘାବରା। ତୁମେ ପରା ମୋର ସୁଗୃହିଣୀ ଅଟ, ଅଧା ଅଙ୍ଗ ଅଟ ପରା। କିଛି ଶୁଣିବିନି, ବରଷକେ ଥରେ ଆସେ 3 ଦିନ ପାଇଁ। କରଜ କରବା ଯେଉଁଠାରୁ ଆଣ, ବୁଝିବାର ମୋର ନାହିଁ। କଥା ଘଡ଼ଘଡ଼ି ଚାଲି ଭୂମିକମ୍ପ ଦେଖି ହେଲି ମୁଁ ଜଳକା। ଆଜ୍ଞାଧୀନ ସ୍ୱାମୀ ଅଟଇ ଯେ ମୁହିଁ, ଚାହିଁ ରହିଲି ତାଲିକା। ରଜ ପାଇଁ ପତ୍ନୀ ଗେଲେଇ ହୋଇଣ ଦେଇ ଦିଅନ୍ତି ତାଲିକା। Jeans, shirt, mini skirt, lipstick, body spray, କୁଙ୍କୁମ ଚିତା। କ'ଣ କହିଲି ମୁଁ ଯାଇ ନା, ଭାବି ପାରୁନାହିଁ, ବୁଝି ପାରୁନାହିଁ, ଦେଖି ତାଲିକା ତୁମର। ରଜ 3 ଦିନ କେଉଁଠି ପାଳିବ ଛାଡ଼ି ମୋ ଘର ସଂସାର। ଘରଣୀ ମୋର କ'ଣ କହିଲେ ନା, ରଜ ମନାଇବି ବାପ ଘର ଯାଇ ସାଙ୍ଗସାଥିଙ୍କ ମେଳରେ, ଭୁବନେଶ୍ୱରର ଷ୍ଟାର ହୋଟେଲ, ପୁରୀର ବେଳାଭୂମିରେ। ତାପରେ ମୁଁ କ'ଣ କହିଲି ନା, କହିଲି ମୁଁ ଯେ ପରବ ପାଳିବି ଗାଁକୁ ମୁଁ ଯାଇ, ରଜରେ ତ ପରା ସେଇ। କେଉଁ ନାରୀ କୁହ ରଜ ପାଳୁଛନ୍ତି ଚିକିନି ମଟନ ଖାଇ? କୋପମୂର୍ତ୍ତି ହୋଇ ଘରଣୀ କହି ବୁଲାଇ, ଗୁଣ୍ଡ ମୋ ବିଗାଡ଼ ନାହିଁ। ପେଟେ ଗୋଫି ଦେଇ ଶୋଇଯିବ ଯାଇ, ତୁମକୁ ମୋ ଲୋଡ଼ା ନାହିଁ। ଲମ୍ବଡ଼ି ତାପରେ କ'ଣ କଲା ନା ଘରଣୀ ମୋର ନା, ଲମ୍ବା ପଣତକୁ ଉଡ଼ାଇ ଘରଣୀ ଚାଲିଗଲେ ବେଗେ ଧାଇଁ। ଆଜ୍ଞାଧୀନ ସ୍ୱାମୀ ମୁଁ ଜଳ ଜଳ କରି ଚାହିଁଛି ଭକୁଆ ହୋଇ। ତାପରେ କ'ଣ କଲି ନା, ପୁଣି ଟିକେ ସ୍ୱାମୀ ଯେହେତୁ ମୁଁ ତାର ମୋର ପତ୍ନୀ, ମୁଁ ତାକୁ ଟିକେ କ'ଣ କଲି, ମାଆଙ୍କୁ ଡାକିଲି। କେଉଁ ମା ନା, ଆମର ଯାହା ପାଇଁ ଆମେ ଧରଣୀ ମାଆଙ୍କୁ ଡାକୁ, ରଜ ପାଳିଥାଉ। ଧରଣୀ ମାତାଙ୍କୁ କରେ ମୁଁ ପ୍ରାର୍ଥନା ସୁଖର ସଂସାର ପାଇଁ, ସଦ୍ବୁଦ୍ଧି କ୍ଷମା ଦିଅ ମା ତାହାକୁ, ଭଲରେ ଆଣିବ ଫେରାଇ, ଭଲରେ ଆଣିବ ଫେରାଇ। ଜୟ।